ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ସୁରେଶ ରାଇନା କରିଛନ୍ତି ଭବିଷ୍ୟବାଣୀ। କହିଲେ, ଭାରତର ଏହି ଦ୍ରୁତ ବୋଲର କରିବେ ବାବର ଆଜମଙ୍କୁ ଆଉଟ୍। ରାଇନା ବାବର ଆଜମଙ୍କ ତାରିଫ କରିବା ସହ ଏହା ବି କହିଛନ୍ତି କି ତାଙ୍କୁ ଭାରତର କେଉଁ ବୋଲର ପାଭିଲିୟନ ପଠାଇବେ। ଗତବର୍ଷ ୟୁଏଇରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ରେ ପାକିସ୍ତାନ ଭାରତକୁ 10 ୱିକେଟରେ ହରାଇଥିଲା। ଭାରତ ଏହି ବର୍ଷ ତାର ପ୍ରଥମ ମ୍ୟାଚ୍ ପାକିସ୍ତାନ ସହ ଖେଳିବ। ଭାରତ ଏହି ବର୍ଷ ପ୍ରତିଶୋଧ ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ସୁରେଶ ରାଇନା କହିଛନ୍ତି, ବାବର ଆଜମ ଜଣେ ଭଲ ଅଧିନାୟକ ଏବଂ ବର୍ତ୍ତମାନ ସେ ଶାନଦାର ପ୍ରଦର୍ଶନ ମଧ୍ୟ କରୁଛନ୍ତି। କିନ୍ତୁ ସେ ଯେବେ ଭାରତ ବିପକ୍ଷରେ ଖେଳିବାକୁ ଆସିବେ, ତେବେ ଅର୍ଶଦୀପ ସିଂ ତାଙ୍କୁ ଆଉଟ୍ କରିଦେବେ। ଗତ ମାସରେ ଏସିଆ କପ୍ରେ ସାମ୍ନାସାମ୍ନି ହେବା ପରେ ଏହି ବର୍ଷ ତୃତୀୟ ଥର ପାଇଁ ଦୁଇ ଟିମ୍ ଟି-20 ମ୍ୟାଚ୍ରେ ସାମ୍ନାସାମ୍ନି ହେବେ। ବାବର ଆଜମ ଅର୍ଶଦୀପଙ୍କ ବିପକ୍ଷରେ ଦୁଇ ପାରିରେ ମାତ୍ର 6 ରନ୍ ବନାଇଛନ୍ତି, ଯେଉଁଥିରେ ଗୋଟିଏ ଚୌକା ଏବଂ ତିନୋଟି ଡଟ୍ ବଲ୍ ସାମିଲ ଅଛି। ବାବର ଆଜମଙ୍କ ଲେଫ୍ଟ ହ୍ୟାଣ୍ଡ ବୋଲରଙ୍କ ବିପକ୍ଷରେ ଦୁର୍ବଳତା ରହିଛି। ସେ ଗତ 2 ବର୍ଷରୁ 12 ଥର ଲେଫ୍ଟ ହ୍ୟାଣ୍ଡ ବୋଲରଙ୍କ ଦ୍ୱାରା ଆଉଟ୍ ହୋଇଛନ୍ତି। ତେବେ ସୁରେଶ ରାଇନା କହିଛନ୍ତି, ଏହି ବର୍ଷ ଅର୍ଶଦୀପ ସିଂ ବାବର ଆଜମଙ୍କୁ ଆଉଟ୍ କରିବାର ପୂରା ସମ୍ଭାବନା ରହିଛି।